Hey guys, Jay Jagannath, welcome to my fourth vlog. ତ ଆଜି ହେଉଛି ମୋର ଫୋର୍ଥ ବ୍ଲଗ୍। ତ ଭାଇ, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମ ଘରେ ଟାଇଲ୍ ଲାଗୁଛି। ତ ଭାଇ, ଟାଇଲ୍ ବାଲା ଆସିସାରିଲେଣି ଟାଇଲ୍ ଲଗାଇବାକୁ, ଠିକ୍ ଅଛି। ତ ଏବେ ତାଙ୍କର ଗୋଟେ ବ୍ଲେଡ଼୍ ସର୍ଟ ପଡ଼ୁଛି, ତ ମୁଁ ଏବେ ଯାଉଛି ବ୍ଲେଡ଼୍ ଗୋଟେ ଆଣିବାକୁ, ଟାଇଲ୍ କଟିଂ ବ୍ଲେଡ଼୍। ତ ବ୍ଲେଡ଼୍ ନେଇକି ମୁଁ ଆସିସାରିଲିଣି, ଦେଖିବ ତ ଏଇଟା extra power tile cutting blade, ଠିକ୍ ଅଛି। ତ ଏବେ ଯିବା ଘରକୁ। ତ ବ୍ଲେଡ଼୍ ନେଇକି ଆସିଲା ପରେ ମିସ୍ତ୍ରୀମାନେ ଆସିଗଲେ ସିମେଣ୍ଟ ଆଉ ବାଲି ଗୋଳେଇକି ଟାଇଲ୍ ସେଟ୍ କରିବାକୁ। ତାପରେ ମୋତେ ମୋ ଜେଜେମା ଡାକିଲେ ଆଳୁ ଛଡ଼େଇବାକୁ, କାହିଁକିନା ଆମର ଆଳୁ କଷା ହେବାର ଥିଲା। ତ 5 ମିନିଟ୍ ଆଳୁ ଛଡ଼େଇବା ପରେ ମୁଁ ଆଳୁ ପୁରା ଛଡ଼େଇ ଦେଲି। ଆଳୁ ଛଡ଼ା ସରିଗଲା, ଏ ହେବ ଆଳୁ କଷା। ମା ଏଠି ରୋଷେଇ କରୁଛି। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଧଣିଆ ପତ୍ର। ଆପଣମାନେ କେବେ ଦେଖିନଥିବେ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଏବେ ଟାଇଲ୍ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ଗୋଟେ ଲଗା ହେଇଛି, ଟୋଟାଲି ଉପରେ ଯାଏ ଲଗା ହେବ। ମିସ୍ତ୍ରୀମାନେ ଏବେ ଉପରେ ଅଛନ୍ତି, ଠିକ୍ ଅଛି। କାଲି ଆପଣଙ୍କୁ ମୁଁ ଦେଖେଇଥିଲି, ଦେଖନ୍ତୁ ଟାଇଲ୍ କିଛି ୟୁଜ୍ ହେଇଛି, ପୁରା ୟୁଜ୍ ହେବ, ପୁରା ଲଗା ହେବ, ଏମିତି ପୁରା ଲଗା ହେବ। ଏଇ ଜାଗାଟା ବି ଲଗା ହେବ। ଏସବୁ ସରିଲେ ଏ ଜାଗାଟା ଲଗା ହେବ, ଏ ଜାଗା ପୁରା ଭିତର ପଟରୁ ପୁରା। ତ ଜେଜେମା ଡାକୁଛି ରୁଟି କରିବାକୁ, ରୁଟି କରିଦେବା, ଟିକେ ଯାଇକି ହେଲ୍ପ କରିଦେବା ଜେଜେମାକୁ। ଫାଷ୍ଟ ଭାଇ ଗୁଳା କରିବାକୁ ପଡ଼ିବ, ତାପରେ ବେଲିଆ।
କାଟିଲାଣି ପକାବି।
ରୁଟି ଗୋଳି କରିବା ପରେ ମୁଁ ଲାଗିଗଲି ରୁଟି ବେଲିବାକୁ। ତ ରୁଟି ବେଲିବା ତ ଛାଡ଼ ଭାଇ, ମୁଁ କେତେ ଭଲସେ ରୁଟି ଫୁଲେଇଛି ଦେଖ ଆପଣମାନେ। ତ ଭାଇ, କାଲି ମୁଁ ଯେଉଁ ଦେଖୁଥିଲି କି ଆମର ଟାଇଲ୍ ଆସିକି ଥିଲା, ତ ବର୍ତ୍ତମାନ ଦେଖିବେ ମିସ୍ତ୍ରୀ କାମ କରୁଥିଲେ। ଦେଖନ୍ତୁ, ପୁରା ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଦେଖୁନ୍, ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ଏଇ ସାଇଡ଼୍ଟା ହେବ, ଠିକ୍ ଅଛି। ଏଇଟା ପୁରା କମ୍ପ୍ଲିଟ୍ କରିବାର ଅଛି, ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଏଇପଟ ସାଇଡ଼୍ଟା ହିଁ ହେବ। ଟାଇଲ୍ ମାପ ହେଉଛି, କଟିଂ ହେବ। କଟିଂଟା ଟିକେ ଦେଖିବେ ଆପଣ କେମିତି କଟା ହେଉଛି। ବର୍ତ୍ତମାନ ମାପ ଚାଲିଛି। ତ ଏବେ ଆମେ ଯାଉଛୁ କାଟିବାକୁ ଏଇଟାକୁ। ତ ମିସ୍ତ୍ରୀ ମାପ ଦେଉଛନ୍ତି। ହଁ ଭାଇ, ମାପ ଦିଅ ଭାଇ। ଭାଇ, ଏଇ ଯେଉଁଟା ଅଛି, ଏଇଟା କଟିଂ ହେଇକି ଏଇଟା ଲାଗିବ। ଏଇ ଜାଗାରେ, ଏଇ ସାଇଡ଼୍ରେ ଦେଖିପାରୁଥିବେ, ଲାଗିଛି, ଏଇ ସାଇଡ଼୍ରେ ଲାଗୁଛି, ଏଇ ସାଇଡ଼୍ରେ, ଠିକ୍ ଅଛି। ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା ଏଇ ଲାଗିବ, ଏଇଠି ଲାଗିବ ସବୁ। ସେଇଟା ଯେଉଁ ଦେଖାଉଥିଲି ସେଟାକୁ ମାପ ଦେଇ କଟିଂ କରିବା। ତ ଏଯାଏଁ କାମ ସରିନି, କାମ ଚାଲିଛି ଏଯାଏଁ। 5ଟା ବାଜିଲାଣି। ଦେଖ, ବର୍ଷା ହେଉଥିଲା ବହୁତ ଜୋରରେ, ସବୁ ଓଦା ହେଇଯାଇଛି। ପୂର୍ବରୁ ସ୍ଲୋ ବର୍ଷା ହେଉଥିଲା, ହେଲେ ଏବେ ଜୋର ବର୍ଷା ହେବା କାରଣରୁ ପାୱାର କଟ୍ ହେଇଗଲା। ତ ଏବେ ପୁରା ଲାଇଟ୍ ଅନ୍ଧାର ହେଇଯାଇଛି। ତ ମିସ୍ତ୍ରୀମାନେ ଉପରେ ବସିଛନ୍ତି। ତ ଯଦି ଲାଇନ୍ ଆସିବ ତ କାମ ଷ୍ଟାର୍ଟ ହେବ, ନହେଲେ କାମ ଅଧାରେ ଛାଡ଼ିକି ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ଲାଇନ୍ ପଳେଇଥିଲା, ତ ଲାଇନ୍ ଆସିସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏତେ ଯାଏଁ କାମ ହେଇଛି, ଆଉ 3ରୁ 4ଟା ପାହାଚ ଥିଲା, ଠିକ୍ ଅଛି। ଏମିତିର 1, 2, 3, 4, ଏମିତି 4ଟା ପାହାଚ ଥିଲା ହିଁ ଲାଇନ୍ ପଳେଇଲା।
ପାୱାର କଟ୍ ହେଇଗଲା, ଠିକ୍ ଅଛି। ପାୱାର ଆଉ ଅଧଘଣ୍ଟା ଯଦି ରହିଥାନ୍ତା ନା, ତ ସେଟା ବି କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ ପାୱାର କଟ୍ ହେବା କାରଣରୁ ମିସ୍ତ୍ରୀମାନଙ୍କୁ କାମ ଛାଡ଼ିକି ଯିବାକୁ ପଡ଼ିଲା, ମାନେ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଏଇଟା ଆଜି କମ୍ପ୍ଲିଟ୍ ହେଇଯାଇଥାନ୍ତା, କାଲିକି ବରଂ ଏଟା ମାରା ହେଇଥାନ୍ତା, ଏଇଟା କମ୍ପ୍ଲିଟ୍ ହେଇଥାନ୍ତା କାଲି ଏଇଟା। ତ ଠିକ୍ ଅଛି, କାଲିଠୁ ଫେର ଆଉ ଥରେ ସେଟା ଆରମ୍ଭ ହେବ। ସେଟା କମ୍ପ୍ଲିଟ୍ ହେଇସାରିଲା ପରେ ଏଟା ହେବ। ଦେଖିପାରୁଥିବେ। ତ ଆଜିର ବ୍ଲଗ୍ରେ ଏତିକି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ଟିକେ ସପୋର୍ଟ ବି କରିବେ। Thank you.